ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ପୁଣି ବଢ଼ିଲା ଗାଡ଼ି କାଗଜପତ୍ରର ଯାଞ୍ଚର ବୈଧତା। ତେବେ କୋଭିଡ ସ୍ଥିତି ନେଇ driving licence, RC, fitness certificate, ଅନ୍ୟ କିଛି କାଗଜପତ୍ରର ବୈଧତା ପୁଣି ବଢ଼ିଯାଇଛି। ତେବେ କେତେ ମାସ ଯାଏଁ ପୁଣି ବଢ଼ିଲା, କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବଢ଼ିଲା କାଗଜପତ୍ର ଯାଞ୍ଚର ବୈଧତା। କୋଭିଡ ସ୍ଥିତି ନେଇ driving licence, RC, fitness certificate ଓ ଅନ୍ୟ କିଛି କାଗଜପତ୍ରର ବୈଧତା ଆଉ 3 ମାସ ପାଇଁ ବୃଦ୍ଧି କରାଯାଇଛି। ତେବେ 31 ମାର୍ଚ୍ଚ ଯାଏଁ ବୈଧତା ବଢ଼ାଯାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ ସବୁ ଗାଡ଼ିର କାଗଜପତ୍ରର ସମୟସୀମା 2020 ଫେବୃଆରୀରେ ସରିଯାଇଛି ବା 2021 ମାର୍ଚ୍ଚ 31 ସୁଦ୍ଧା ସରୁଛି, ତାପରେ ଏହି ନିୟମ ଲାଗୁ ହେବ। ତେବେ ଲୋକଙ୍କୁ ଯିବା ଆସିବା କ୍ଷେତ୍ରରେ ସୁବିଧା ହେବା ଲକ୍ଷ୍ୟରେ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ ଲର୍ଣ୍ଣର ଲାଇସେନ୍ସଧାରୀଙ୍କୁ ସମୟସୀମା ଡିସେମ୍ବର 31, 2020 ଭିତରେ ସରୁଛି, ସେମାନେ ଏହାକୁ ଆସନ୍ତା ବର୍ଷ ଯାଏଁ ବ୍ୟବହାର କରିପାରିବେ। ଏହା 2021 ମାର୍ଚ୍ଚ 31 ଯାଏଁ ବୈଧ ରହିବ। ଏହି ସମୟ ମଧ୍ୟରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ଆବେଦନ କରିପାରିବେ।